ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପରିପ୍ରସାଦ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ତ ଛାତ ଉପରକୁ ପଳେଇ ଆସିଲି ଗାଧେଇ ପାଧେଇକି ରେଡ଼ି ହେଇକି। ତ ନିତ୍ୟକର୍ମ ସାରି ପଳେଇ ଆସିଲି। ଏବେ ଠାକୁର ପୂଜା ହେବେ। ତ ଠାକୁର ପୂଜା କରିବା ପାଇଁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଗାର୍ଡ଼େନରେ କ'ଣ କ'ଣ ଫୁଲ ଫୁଟିଛି, ମୋର ଲଗେଇଥିବା ଛୋଟ ଗାର୍ଡ଼େନରେ କ'ଣ କ'ଣ ଫୁଲ ସବୁ ଅଛି। ଆଉ ଆଜି ମୁଁ ହାରଭେଷ୍ଟ କରିବି କିଛି ଫୁଲ। ଦେଖିପାରୁଥିବେ, ଏଇଠି ଅଛି କଳା ଅପରାଜିତା। ବର୍ଷା ହେଇଯିବାରୁ ସାଙ୍ଗମାନେ ଫୁଲ ଗୁଡ଼ାକ ବଢ଼ିଆ କିଲା କିଲା ହେଇକି ଆଉ ବଡ଼ ବଡ଼ ପାଖୁଡ଼ା ଫୁଟୁଛି, ଆଉ ବହୁତ ସାରା ଫୁଲ ମଧ୍ୟ ଫୁଟୁଛି। ଏପଟେ ମଧ୍ୟ ହେଇଛି ଆ ଭିତରେ। ତ ସାଙ୍ଗମାନେ, କଳା ଅପରାଜିତା ହେଉ ବା ଧଳା ଅପରାଜିତା ହେଉ, ଆମେ ଗଛରେ କିଛି ଛାଡ଼ିବା ନାହିଁ, କାହିଁକି ନା ସାଙ୍ଗମାନେ ସେଥିରେ ମଞ୍ଜି ଆସିଯିବ, ଆଉ ଥରେ ମଞ୍ଜି ଆସିଗଲେ ଗଛରେ ଆମର ଫୁଲ ଫୁଟିବା କମ୍ ହେଇଯିବ। ତ ତାପରେ ଆମର ଡାଳିମ୍ବ ଗଛଟିକୁ ଦେଖନ୍ତୁ। ଏଥିରେ ଯାହା ଡାଳିମ୍ବ ହୁଏ, ଡାଳିମ୍ବ କଷି ଧରେ ଆଉ ଝଡ଼ି ମଧ୍ୟ ଯାଏ। କିନ୍ତୁ ଏଇ ଡାଳିମ୍ବଟି ଏବେ ରହିଛି, ଦେଖିପାରୁଥିବେ, ଏଇଟା ରହିବ ଲାଗୁଛି, କାରଣ ଟାଣ ହେଇଗଲାଣି, ୟାର ଯେଉଁ ନାସିଟା ଟାଣ ହେଇଗଲାଣି, ଆଉ ଏଇଟା ବଢ଼ିଆ ଦେଖାହେଉଛି, ମାନେ ବଡ଼ ହେବାକୁ ଲାଗିଲାଣି। ଏଇଠି ମୋର ସୁନ୍ଦର ସୁନ୍ଦର କିଛି ସଦାବାହାର ଫୁଲ ଫୁଟିଛି। ତ ବହୁତ ସାରା ଗଛ ମଧ୍ୟ, ଛୋଟ ଛୋଟ ଗଛ ଆସିଗଲାଣି ସଦାବାହାରର। ତ ରେନ୍ ଲିଲି ସାଙ୍ଗମାନେ ବହୁତ ସାରା ଫୁଟିଥିଲା, କାଲି ନେଇଯାଇଥିଲି, ଆଜି କିଛି ଫୁଟି ନାହିଁ। ତ ଏଇ ଫୁଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ଗୋଟେ ଭେରାଇଟିର ଦେଖେଇଲି, ଇଏ ହେଉଛି ହ୍ୱାଇଟ୍ର ଅଛି, ଏଠି ପିଙ୍କର ଅଛି। ତ ବହୁତ ସୁନ୍ଦର ଲାଗୁଛି ଏ ଫୁଲ ଗୁଡ଼ା। ବର୍ଷା ଯେହେତୁ ହେଇଯାଇଛି ସାଙ୍ଗମାନେ, ଏବେ ଆକାଶକୁ ଦେଖନ୍ତୁ, ବହୁତ ମାନେ ବର୍ଷା କାଲି ହେଇଥିଲା, ଏବେ ବି ମେଘ ଘୋଡ଼େଇକି ଏପଟୁ ରଖିଛି, କିନ୍ତୁ ଏପଟେ ବି ସୂର୍ଯ୍ୟ ଆସିଗଲାଣି, ଖରା ଟିକେ ଟିକେ ଦେଖାଉଛି। ତ ସଫାସଫି କରି ଲୁଗାପଟା ବହୁତ ସାରା ପକାଇ ଦେଇଛି। ହେଲେ କ'ଣ କରିବା, ବର୍ଷା ତ ହେଉଛି, ବର୍ଷା ଦିନ ହେବ, ଆଉ କ'ଣ କରିବା। ଏଇ ଫୁଲ ଗୁଡ଼ାକ ଦେଖନ୍ତୁ ଏତେ ସୁନ୍ଦର ଦେଖାହେଉଛି। ଏଇଠି ଗୋଟେ ଟେବୁଲ ଗୋଲାପ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ମୁଁ ତ ଆପଣମାନଙ୍କୁ କହିଛି ଏଇ ଫୁଲଟିର ନାଁ କ'ଣ ମୁଁ ତ ଜାଣିନି, କିନ୍ତୁ ଟେବୁଲ ଗୋଲାପ ଟାଇପ୍ର, ତ ବହୁତ ସୁନ୍ଦର ଲାଗୁଛି ଏଇ ଫୁଲ। ଦେଖିପାରୁଥିବେ ପୁରା ଫୁଲ ବଗିଚା ଭଳି କେତେ ସୁନ୍ଦର ଲାଗୁଛି। ତାର ସବୁ ଯେଉଁ ଗୋଟେ ଗୋଟେ କଲର୍ ବହୁତ ବଢ଼ିଆ ଲାଗୁଛି, ମିଶିକି ଫୁଟିବାରୁ ବହୁତ ବଢ଼ିଆ ଲାଗୁଛି। ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଆଉ ଏଇଠି ହ୍ୱାଇଟ୍ କଲର୍, ବହୁତ ବଢ଼ିଆ ଲାଗୁଛି। ଆଜି ତ ସାଙ୍ଗମାନେ ସେମିତି କିଛି ଫୁଲ କାହିଁ ଫୁଟିବାର ନଜର ଆସୁନି। ତ ବହୁତ ସାରା ଖାଲି ସଦାବାହାରର ଫୁଲ ଫୁଟିଛି। ମଲ୍ଲି କଢ଼ ବହୁତ ହେଇଛି, କାଲିକି ଏଗୁଡ଼ା ସବୁ ଫୁଟିବ। ତ ସାଙ୍ଗମାନେ, ଏଇଠି ଗୋଟେ ପୋଇ ଗଛର ଡାଙ୍ଗ ଲଗେଇ ଦେଇଥିଲି, ଦେଖିପାରୁଥିବେ, ଏଥିରେ ମୋର ଆସିଗଲାଣି କଞ୍ଚେଇକି ସବୁ ଆସିଗଲାଣି ପତ୍ର, ଯେହେତୁ ଗଛଟି ବଞ୍ଚି ଯାଇଛି। ଏଇ ନାଲି ମନ୍ଦାର ଗଛ ତ ପତ୍ର ଝଡ଼ା ଦେଇଛି, ଏବେ କଅଁଳୁଛି ଟିକେ ଟିକେ, ଏଇଠି କଅଁଳୁଛି। ତାପରେ ଆମର ଆସିଗଲା ଏଇଟା କ'ଣ, କନିଅରି ଫୁଲ, ଏଥିରେ ଏବେ ଦୁଇଟି ଫୁଲ ଫୁଟିଛି। ତ ଫ୍ରେଣ୍ଡସ୍, ନର୍ସରୀରୁ ଆଣିଥିବା ମୋର ଚାଇନା କମଳା ଏବେ ବହୁତ ସାରା କଷି ଆସିଯାଇଛି, ଆଉ ସେଥିରେ କମଳା ମଧ୍ୟ ହେଇଛି। ସାଙ୍ଗମାନେ, ଏଇ କମଳାଟି ବହୁତ ଖଟା। ତ କିଛି ତୁଳସୀ ମଧ୍ୟ ନେବା। ଏପଟେ ଆମର ଚନ୍ଦନ ମନ୍ଦାରର ଡାଳ ଯେହେତୁ ମୁଁ କାଟି ଦେଇଥିଲି, ଦେଖିଥିବେ ତ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖେଇଥିଲି, ଆମର ଧଳା ଯେଉଁ ପୋକ ବହୁତ ସାରା ହେଇଯାଇଥିଲା, ତ ତାକୁ କଟ୍ କରିଦେଇଥିଲି ଏଇଠୁ। ଏଥିରେ କିଛି ଫୁଲ ଆସିନାହିଁ। କରବରରେ ଏଥିରେ ଗୋଟେ ଫୁଲ ଆସିଛି କରବରରେ। ତ ସାଙ୍ଗମାନେ, ବର୍ଷା ପାଣି ପଡ଼ିବାରୁ ଇଏ ଏଇଟା ମାନେ ହଳଦୀ ଗଛ କି ଅଦା ଗଛ ମୁଁ ତ ଚିହ୍ନି ପାରୁନି। ଏଇଟା ଅଦା ଗଛ ସାଙ୍ଗମାନେ, ଅଦା ଗଛ ଉଠିଛି। ତ କାହିଁକି ନା ଆର ପତ୍ରଟି ଅଦା ଭଳି ବାସ୍ନା ହେଉଛି। ତ ହଳଦୀ ଆଉ ଅଦା ଏଗୁଡ଼ାକ ପୁରା ଏକା ଭଳି ଦେଖାହେଉଛି, ଜଣାପଡ଼ୁନି। ବଡ଼ ହେଇଗଲେ ଜଣାପଡ଼ିବ। ବାଉଁଶ ପତ୍ର ଭଳି ଅଦା ପତ୍ର ହେଇଥାଏ, ଲମ୍ବା ଲମ୍ବା ସରୁ ଟାଇପ୍ର, କିନ୍ତୁ ହଳଦୀ ପତ୍ରଟା ଟିକେ ଚଉଡ଼ା ଆସିଥାଏ। ତାପରେ ଆମେ ନେଇଯିବା ଏଇଠୁ କିଛି ଦୁବ, ଯିଏକି ଆମର ଗଣେଶଙ୍କୁ ଦେବି ଦୁବ। ଗଣେଶଙ୍କର ଦୁବ ଦିଆଯାଏ ଗଣେଶଙ୍କୁ। ଏଇଠୁ କିଛି ଦୁବ ତୋଳି ନେବା। ସାଙ୍ଗମାନେ ଦେଖିପାରୁଥିବେ, କଳମ ଗଛର କିଛି କଳମ ଶାଗର କିଛି ଖଣ୍ଡ ଲଗେଇ ଦେଇଥିଲି, ସେ କେତେ ସୁନ୍ଦର ଗ୍ରୋ କରିଛି। ଏଇଠି ମଧ୍ୟ ଅଛି, କେତେ ସୁନ୍ଦର ଗ୍ରୋ କରିଛି। ଆଉ ଭଣ୍ଡା ଗଛ ତ ଏତେ ସାରା ଉଠିଛି ସାଙ୍ଗମାନେ, ସତିକି ଗଛ ହେବ, ମାନେ ଏତେ ଭଣ୍ଡା ଗଛ ଉଠିଛି। ବୋଧହୁଏ ପରିବା ଚୋପାରେ ଭଣ୍ଡା ଯେଉଁ ମଞ୍ଜି ଥିଲା ସେଥିପାଇଁ ଉଠିଯାଇଛି।
ତ ଆଡେନିୟମ୍ ଗଛ ମୋର ପୁରା ହରାଭରା ହେଇକି ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡ, ସେଇଠି ଆସିଥିଲା ଆମର ନାଗଚମ୍ପା ଗଛ। ନାଗଚମ୍ପା ଗଛରେ ଅଲରେଡ଼ି କଡ଼ ଆସିଯାଇଛି। ମୁଁ ଗୋଟେ ଷ୍ଟିକ୍ ଦେଇକି ତାକୁ ଏଇଭଳି ଭାବେ ବାନ୍ଧି ଦେଇଛି, କାହିଁକିନା ପବନ ତ ମେଘ ହେଉଛି, ତା ସାଙ୍ଗେ ପବନ ହେଉଛି, ବହୁତ ଜୋରସେ ପବନ ହେଉଛି, ତ ଲେଉଟି ପଡ଼ିବାର ସମ୍ଭାବନା ଅଛି। ମୁଁ ତାକୁ ଏମିତି ହାଲକାସା ବାନ୍ଧି ଦେଇଛି। ଏଇଠି କିଛି ଦୁବ ମଧ୍ୟ ତୋଳିଦେଲି। ତ ମୋର ଫୁଲ ଡଲାଟା କୁଆଡ଼େ ଗଲା? ଏଠି ଆସିକି ଫୁଲ ଡଲା ଥୋଇକି ସେପଟେ ତୋଳିଲାଣି। ସାଙ୍ଗମାନେ, ଏତେ ସାରା ଫୁଲ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସବୁ ଫୁଲ। ଏପଟେ ଗୋଟେ ଟାଙ୍କି ପାଖେ ଲଗେଇଥିଲି କଳା ଅପରାଜିତା ଗଛ, ଇଏ ବି ବଢ଼ିଆ ଗ୍ରୋ କରୁଛି। କିନ୍ତୁ ଏବେ ଏଥିରେ ଫୁଲ ତ ବନ୍ଦ ହେଇଯାଇଥିଲା, ଏବେ ଏଥିରେ ଗୋଟେ ଗୋଟେ ଫୁଲ ଫୁଟୁଛି। ଏଇଠି ମୋର ଆଉ ଗୋଟେ ପ୍ରକାରର କନିଅରି, ଯାହାକି ଆଲମଣ୍ଡା, ଏଥିରେ ମଧ୍ୟ ଫୁଟିଛି। ଏଥିରେ ପ୍ରାୟତଃ ସବୁବେଳେ ବାରମାସୀ ଫୁଲ ଫୁଟୁଛି। ଏଥିରୁ ମଧ୍ୟ କିଛି ଡାଳ ମୁଁ କାଟି ଦେଇଥିଲି। ଯେହେତୁ ଆମର ଡାଳ କାଟିଦେଲେ ବର୍ଷା ହେଉଛି, କିଛି ଡାଳ ଆମେ ଲଗେଇ ପାରିବା ତା ବା ଗୋଟେ ଗଛରୁ ଅନ୍ୟ ଗଛ କରିପାରିବା, ତ ଗଛ ବି କଅଁଳିବ ଭଲସେ। ତ ସାଙ୍ଗମାନେ, ଆଜିର ଫ୍ଲାୱାର ହାରଭେଷ୍ଟିଂ ମୋର ଏତିକି। ଧଳା ଅପରାଜିତାରେ ତ ଆଦୌ ଫୁଲ କାହିଁ ଫୁଟୁନାହିଁ, ଆଦୌ ଫୁଲ ଫୁଟୁନାହିଁ, କିନ୍ତୁ ଗଛଟା ବଢ଼ିଆ ଗ୍ରୋ କରିଛି, ଫୁଲ ଆଦୌ ଫୁଟୁନାହିଁ। ପବନ ସାଙ୍ଗମାନେ ଏତେ ଜୋରେ ହେଉଛି ଯେ ଦେଖିପାରୁଥିବେ, ଏଠି ଡାଳ ଖଣ୍ଡେ ଭାଙ୍ଗି ଯାଇଛି। ଏଇ ଡାଳ ଟିକି ମୁଁ ଲଗେଇଦେବି ୟାକୁ। ଏଥିରେ କଢ଼ ଗୋଟେ ହେଇଛି। ଏଇ ଫୁଲଟି ଫୁଟିଗଲେ କାଲି ଡାଳ ଟିକେ ଏଇଠୁ କଟ୍ କରିକି, ବାବାରେ, ଗଛ ପଡ଼ିଲା। ଗଛଟି କଟା ହେଉଥିଲା, ପଡ଼ିଲା ଗଛଟି, ବଡ଼ ଗଛଟେ କଟା ହେଉଥିଲା। ତ ଗଙ୍ଗଶିଉଳି ଗଛ ତ ସାଙ୍ଗମାନେ ପତ୍ରକୁ ପୋକ କେଉଁ ଭଳି ଖାଇଗଲାଣି ଦେଖିପାରୁଥିବେ। କ'ଣ କରିବା, ପୋକଙ୍କର ସମସ୍ୟା ଏତେ, ମାନେ ପୋକ ପୁରା ନଷ୍ଟ କରିସାରିଲାଣି ପତ୍ରକୁ। କିନ୍ତୁ ଗଛଟି ବହୁତ ସୁନ୍ଦର ଭାବେ କ୍ରଞ୍ଚେଇଛି। କୁହନ୍ତି ସବୁ ଗଙ୍ଗଶିଉଳି ଗଛରେ ଆମର ସଁବାଳୁଆ ହୁଏ ବୋଲି। କାହିଁ ମୁଁ ତ ସଁବାଳୁଆ କେତେବେଳେ ଦେଖିପାରୁନି, କାହିଁକିନା ତଳେ ମୁଁ ଗୋଟେ ଗଙ୍ଗଶିଉଳି ଗଛ ଲଗେଇଛି, ଛାତ ଉପରେ ମଧ୍ୟ ଗୋଟେ ଲଗେଇଛି। ଦେଖିପାରୁନି ତ କେତେବେଳେ ସଁବାଳୁଆ ହେବା। କିନ୍ତୁ ଅନ୍ୟ ପୋକ ହେଉଛି, ଯିଏକି କଳା ଯେଉଁ ପୋକ, ଧଳା ଯେଉଁ ପୋକ, ଏଇସବୁ ଜିନିଷ ହେଉଛି। ତ ଯଦି ବା ହୁଏ, ଆମେ କିଛି ଔଷଧ ପକାଇଦେବା, ତ ସବୁ ଠିକ୍ଠାକ୍ ହେଇଯିବ। ତ ସାଙ୍ଗମାନେ, ଆଉ କିଛି ଫ୍ଲାୱାର ନାହିଁ, ଆଜିର ଫ୍ଲାୱାର ହାରଭେଷ୍ଟିଂ ଏତିକି। ତ ଗାର୍ଡ଼େନକୁ ସୌନ୍ଦର୍ଯ୍ୟମୟ କରିଦେଉଛି ଆମର ସଦାବାହାର ଫୁଲ ଆଉ ଆମର ସେ ଯେଉଁ ହଳଦିଆ ଆଉ ପିଙ୍କ, ଧଳା ସବୁ ଦେଖେଇଥିଲି, ଏଇ ଫୁଲ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଆଜିର ଫ୍ଲାୱାର ହାରଭେଷ୍ଟିଂ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।